ଝାରସୁଗୁଡ଼ା ସହରଠାରୁ ପ୍ରାୟ 12 କି.ମି. ଦୂରରେ ସରଗିମୁଣ୍ଡା ଅଞ୍ଚଳର ପରମାଣପୁର ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ଶିବଲେଶ୍ୱର ମନ୍ଦିର ସ୍ଥାନୀୟ ଲୋକଙ୍କ ଆସ୍ଥା ଓ ଭକ୍ତିର ଏକ ପବିତ୍ର କେନ୍ଦ୍ର। ସବୁଜ ବୃକ୍ଷରାଜି ଓ ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିର ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଶାନ୍ତି ଓ ଦିବ୍ୟ ଅନୁଭୂତି ପ୍ରଦାନ କରିଥାଏ। ଏହି ମନ୍ଦିରର ଇତିହାସ ଭକ୍ତି ଓ ବିଶ୍ୱାସର ଏକ ଅନନ୍ୟ କାହାଣୀ ସହିତ ଜଡ଼ିତ। ସ୍ଥାନୀୟ ଜନଶ୍ରୁତି ଅନୁଯାୟୀ, ଜଣେ ଗୋପାଳକ କାତିକେଲାର ପ୍ରାଚୀନ ଶିବ ମନ୍ଦିରରୁ ଏକ ଶିବଲିଙ୍ଗ ଆଣି ଏଠାରେ ପ୍ରତିଷ୍ଠା କରିଥିଲେ। ପରେ ବରପାନ ଗ୍ରାମର ନୀଳାମ୍ବର ନାଏକଙ୍କ ପୁତ୍ର ପ୍ରାପ୍ତିର ମନୋକାମନା ଭଗବାନ ଶିବଙ୍କ କୃପାରୁ ପୂରଣ ହେବା ପରେ ସେ କୃତଜ୍ଞତା ସ୍ୱରୂପ 1989 ମସିହାରେ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ମନ୍ଦିରର ସ୍ଥାପତ୍ୟ ସରଳ ହେଲେ ମଧ୍ୟ ଆକର୍ଷଣୀୟ। ମନ୍ଦିରର ଶିଖରରେ ଶୋଭା ପାଉଥିବା ତ୍ରିଶୂଳ, କଳସ ଓ ଉଡ଼ୁଥିବା ଧ୍ୱଜା ଭଗବାନ ଶିବଙ୍କ ମହିମାକୁ ପ୍ରକାଶ କରେ। ମନ୍ଦିର ସମ୍ମୁଖରେ ନନ୍ଦୀ ମହାରାଜ ବିରାଜମାନ ହୋଇ ଶିବଲିଙ୍ଗ ଆଡ଼କୁ ମୁହଁ କରି ରହିଛନ୍ତି, ଯାହା ଶୈବ ପରମ୍ପରାର ଏକ ପ୍ରମୁଖ ପ୍ରତୀକ। ମନ୍ଦିର ପରିସରରେ ଥିବା ପୁରାତନ ବୃକ୍ଷଗୁଡ଼ିକ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଏଠାରେ ପ୍ରକୃତି ଓ ଆଧ୍ୟାତ୍ମିକତାର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ଅନେକ ଭକ୍ତ ଏହି ବୃକ୍ଷଗୁଡ଼ିକୁ ପବିତ୍ର ମନେକରି ପୂଜାର୍ଚ୍ଚନା କରିଥାନ୍ତି, ଯାହା ଓଡ଼ିଶାର ଗ୍ରାମୀଣ ସଂସ୍କୃତି ଓ ପ୍ରକୃତି ଉପାସନାର ଏକ ଜୀବନ୍ତ ଉଦାହରଣ। ମନ୍ଦିର ପ୍ରାଙ୍ଗଣରେ ଥିବା ଯଜ୍ଞଶାଳାରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ, ହୋମଯଜ୍ଞ ଏବଂ ସାମୁଦାୟିକ ଅନୁଷ୍ଠାନ ଆୟୋଜିତ ହୋଇଥାଏ। ବିଶେଷ କରି ମହାଶିବରାତ୍ରି, ଶ୍ରାବଣ ମାସ ଏବଂ ଅନ୍ୟାନ୍ୟ ପବିତ୍ର ତିଥିରେ ଏଠାରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳେ। ଦୂର ଦୂରାନ୍ତରରୁ ଆସୁଥିବା ଶ୍ରଦ୍ଧାଳୁମାନେ ମହାଦେବଙ୍କ ଦର୍ଶନ କରି ନିଜର ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରନ୍ତି। ଓମ୍ ଶ୍ରୀ ଶ୍ରୀ ଶିବଲେଶ୍ୱରା ନମଃ ମନ୍ତ୍ରର ଧ୍ୱନିରେ ମୁଖରିତ ଏହି ପବିତ୍ର ଧାମ କେବଳ ଏକ ମନ୍ଦିର ନୁହେଁ, ବରଂ ଅଞ୍ଚଳର ଧାର୍ମିକ ଐତିହ୍ୟ, ସଂସ୍କୃତି ଓ ସାମାଜିକ ଏକତାର ଏକ ଅମୂଲ୍ୟ ପ୍ରତୀକ। ଭକ୍ତି, ବିଶ୍ୱାସ ଓ ପରମ୍ପରା ଏହି ପବିତ୍ର ପୀଠ ଆଜି ମଧ୍ୟ ଅନେକ ଲୋକଙ୍କୁ ଆଧ୍ୟାତ୍ମିକ ପଥର ପ୍ରେରଣା ଦେଉଛି।